ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗ ମାଧ୍ୟମରେ ଆପଣ ଯେକୌଣସି ଅନଲାଇନ୍ ସଟ୍ଟା, ଜୁଆ, ଲଟେରୀ କିମ୍ବା ଆପଣଙ୍କ ଗାଁରେ ଖେଳ ହେଉଥିବା ଯେକୌଣସି ଖେଳରେ ଆପଣମାନେ ଟଙ୍କା ଲଗାଇକି ଏହି ପ୍ରୟୋଗ ଯଦି ଆପଣ କରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେହି ଖେଳରେ ଜିତିପାରିବେ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଖେଳ ଖେଳିଥାନ୍ତି ଟଙ୍କା ଲଗାଇକି, ସଟ୍ଟା, ଜୁଆ, ଲଟେରୀ କିମ୍ବା ଗଞ୍ଜା ଲଢ଼େଇ ଖେଳ ହେଉ, ଯେକୌଣସି ଖେଳରେ ସେମାନେ ଟଙ୍କା ଲଗାଇକି ଖେଳିଥାନ୍ତି, କିନ୍ତୁ ସେମାନେ ଅଧିକାଂଶ ସମୟ ହାରିଥାନ୍ତି। ଯଦି ଆପଣ ମଧ୍ୟ ସଟ୍ଟା, ଜୁଆ, ଲଟେରୀ ଖେଳୁଛନ୍ତି, ହାରୁଛନ୍ତି ସବୁବେଳେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହୁଛି, ଯାହାକି ଉଲୁତନ୍ତ୍ରରେ ବର୍ଣ୍ଣିତ ହୋଇଅଛି। ଯଦି ଆପଣମାନେ ଏହି ପ୍ରୟୋଗଟି କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତ ପ୍ରକାର ଖେଳରେ ଜିତିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ କହୁଛି ବା ଉଲୁତନ୍ତ୍ରରେ ଯାହା ଲେଖା ଅଛି ସେଇ ପ୍ରୟୋଗଟି କହୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ ଖେଳୁଛନ୍ତି କିନ୍ତୁ ବାରମ୍ବାର ହାରିଯାଉଛନ୍ତି, ସେଥିପାଇଁ ଆପଣ ଆମ ସହିତ ଯୋଗାଯୋଗ କରିକି ସଟ୍ଟା, ଜୁଆ, ଲଟେରୀରେ ଜିତିବା ତାବିଜ ମଧ୍ୟ ଆମ ପାଖରେ ଅଛି, ଯାହା ଆମେ ଦୀପାବଳି ଅମାବାସ୍ୟା ଦିନ ତିଆରି କରିଛୁ। ଯଦି ଆପଣମାନଙ୍କୁ ସେଇ ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜର ମୂଲ୍ୟ ହେଉଛି ମାତ୍ର 3500 ଟଙ୍କା। ଦେଖନ୍ତୁ, ଏହି ତାବିଜ ଯଦି ଆପଣ ପିନ୍ଧିବେ, ତାହେଲେ ଯେକୌଣସି ଖେଳରେ ମଧ୍ୟ ଅତି ସହଜରେ ଜିତିପାରିବେ। ତାହା ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା ଲଢ଼େଇ ଖେଳ ହେଉନା କାହିଁକି, ସମସ୍ତ ଖେଳରେ ଆପଣମାନେ ଏହି ତାବିଜ ପିନ୍ଧିଲେ ଜିତିପାରିବେ। ଏହି ତାବିଜ ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ଆପଣ ପଇସା ପଠାନ୍ତୁ। ଆଉ ଏହି ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଆଡ୍ରେସ୍ ଦିଅନ୍ତୁ, ଫୁଲ୍ ଆଡ୍ରେସ୍, ଆମେ ବାଇ ପୋଷ୍ଟରେ ପଠାଇଦେବୁ ଏହି ତାବିଜଟି, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଦେଖନ୍ତୁ, ଯେଉଁମାନେ ମନ୍ତ୍ରଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ହିଁ ଆମ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଏହି ତାବିଜଟି ଅର୍ଡ଼ର କରିକି ନିଅନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଉଲୁତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ସେଇ ପ୍ରୟୋଗଟି କହୁଛି। ଦେଖନ୍ତୁ, ଆପଣମାନେ ଏଥିପାଇଁ କ'ଣ କରିବେ? ଯେକୌଣସି ଶନିବାର ଦିନ ଗୋଟିଏ ପେଚା ଆପଣ, ଯେଉଁଟାକି କଳା ପେଚା, ଯାହାକି ଧରିବାକୁ ପଡ଼ିବ। ରାତ୍ର ସମୟରେ ଯେକୌଣସି ସ୍ଥାନରେ ବସିଥିବ ନା କାହିଁକି, ସେଇ ପେଚାଟି ଧରି ପକାଇବେ। ତାପରେ ସେଇ ରାତ୍ର ସମୟରେ ଏକା ଆପଣ ସେଇ ଯେଉଁ ପେଚାଟିକୁ ଧୂପ ଦେବେ ଆଉ ନମସ୍କାର କରିବେ। ତାପରେ ସେଇ ପେଚାର ଯାହାକି ଗୋଟିଏ ପର ଆପଣ ଯାହାକି ଛିଣ୍ଡେଇବେ ବା ଟାଣିକି ବାହାର କରିବେ। ତାପରେ ସେଇ ପେଚାର ଏହି ଅଂଶଟି, ଯେଉଁଟା ମୁଁ ଆପଣମାନଙ୍କୁ ମୋବାଇଲରେ ଦେଖାଉଛି, ଏହି ଅଂଶଟି ଆପଣ କାଟିବେ ଏବଂ ଗୋଟିଏ ରୂପାର ତାବିଜ ବା ଚାନ୍ଦିର ତାବିଜରେ ଭର୍ତ୍ତି କରିକି ଆପଣ ପିନ୍ଧିବେ ସେଇ ରାତ୍ର ସମୟରେ ଏକା, ବୁଝିଲେ? ତାବିଜଟି ଆପଣ ଆଗରୁ ସଂଗ୍ରହ କରିଥିବେ। ତାପରେ ଆପଣ ସେଇ ଯେଉଁ ପେଚାର ସେଇ ଅଂଶଟିକୁ ଭରିକି ଆପଣ ପିନ୍ଧିବା ଦ୍ୱାରା ଯେକୌଣସି ସଟ୍ଟା, ଜୁଆ, ଲଟେରୀ ଆପଣ ଖେଳିବେ, ସେଇ ଖେଳରେ ନିଶ୍ଚିନ୍ତ ଭାବରେ ଆପଣମାନେ ବିଜୟ ପ୍ରାପ୍ତ କରିପାରିବେ ବା ଜିତିପାରିବେ। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ କରନ୍ତୁ, ନଚେତ୍ ଆପଣ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।